କେନ୍ଦ୍ର ସରକାରଙ୍କ ନୂଆ ନିୟମକୁ ନେଇ ସର୍ବଭାରତୀୟ ଡ୍ରାଇଭର ମହାସଂଘର ସ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି ପାରାଦୀପର ତିନି ଗୋଟି ବୃହତ୍ ତୈଳ ଟର୍ମିନାଲରେ କାର୍ଯ୍ୟରତ ଡ୍ରାଇଭର, ଯାହାକୁ ନେଇ ଓଡ଼ିଶାରେ ତୈଳ ସଙ୍କଟ ଭଳି ପରିସ୍ଥିତି ଉପୁଜିବା ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଆଣିଥିବା ନୂଆ ନିୟମ ଅନୁଯାୟୀ ରାଜରାସ୍ତାରେ ଗାଡ଼ି ଚାଳନା କରୁଥିବା ସମୟରେ ଯଦି ଗାଡ଼ି ଚକ ତଳେ ପଡ଼ି କାହାର ମୃତ୍ୟୁ ଘଟେ, ତେବେ ସମ୍ପୃକ୍ତ ଡ୍ରାଇଭରକୁ 7 ଲକ୍ଷ ଟଙ୍କା ଜୋରିମାନା ସହିତ 10 ବର୍ଷ ସଶ୍ରମ କାରାଦଣ୍ଡ ଭଳି ନିୟମ ଲାଗୁ କରାଯାଇଛି। ଦଣ୍ଡବିଧାନରେ କୋହଳ କରିବା ଦାବିରେ କେନ୍ଦ୍ର ସରକାରଙ୍କ ନିୟମକୁ ବିରୋଧ କରି ସାରା ଭାରତବର୍ଷରେ ଡ୍ରାଇଭରମାନେ ସ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ପାରାଦୀପର ତିନି ଗୋଟି ବୃହତ୍ ତୈଳ ଟର୍ମିନାଲର ଡ୍ରାଇଭରମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ମାସକୁ 10,000 ଟଙ୍କା ଦରମା ପାଉଥିବା ବେଳେ ଯଦି ଗାଡ଼ି ଆଗରେ ପଡ଼ି କେହି ମୃତ୍ୟୁବରଣ କରେ, ତେବେ ଆମେ ତ ଜେଲ୍ ଯିବୁ, ଆମ ପିଲା ଛୁଆଙ୍କୁ କିଏ ଦେଖିବ ବୋଲି ଡ୍ରାଇଭରମାନେ ପ୍ରଶ୍ନ କରିବା ସହିତ ଆମେ ବାଧ୍ୟ ହୋଇ ମାଲିକମାନଙ୍କୁ ଚାବି ଦେବାକୁ ବାଧ୍ୟ ହେଉଛୁ, ଯାହାକୁ ନେଇ ପ୍ରାୟ ଗାଡ଼ି ତେଲ ଲୋଡ୍ କରିବା ବନ୍ଦ କରିଦେଇଛନ୍ତି। ଯାହାକୁ ନେଇ ଆଗାମୀ ଦିନେ କିମ୍ବା 2 ଦିନ ମଧ୍ୟରେ ରାଜ୍ୟରେ ତୈଳ ସଙ୍କଟ ଉପୁଜିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଦିବ୍ୟ ସିଂ ମାଲିକ। ଦେଖନ୍ତୁ ଆଜ୍ଞା, ଆମ ଦରମା 10,000। ତା ଦେହରେ ଆମେ ଯଦି ଗାଡ଼ି ଚଲେଇବୁ, ଯଦି ବାଟରେ କିଛି ଦୁର୍ଘଟଣା ଘଟିଗଲା, ମୋଦି ସରକାର ଯେଉଁ ନିୟମ ଲାଗୁ କରିଛନ୍ତି, 10 ଲକ୍ଷ ଟଙ୍କା ଜୋରିମାନା ଦେବୁ ଆଉ 7 ବର୍ଷ ଜେଲ୍ ଯିବୁ। ଆମର କେତେ ଟଙ୍କା ଯେ ଦରମା ଯେ ଆମ ପିଲା ଛୁଆ କାଲି ବଡ଼ଦାଣ୍ଡ ବସିବେ। ଆମେ 10 ବର୍ଷ ଆଇଲା ଯାଏଁ ପିଲା ଛୁଆ ମରିଯାଇଥିବେ। ତେଣୁ ଆମେ ଗାଡ଼ି ଚଲେଇକି ଲାଭ କ'ଣ ପାଇବୁ? ସେଥିପାଇଁ ଆମେ ଗାଡ଼ି ଚଲେଇବୁ ନାହିଁ, ବରଂ ଚାବି ବରଂ ଆମ ମାଲିକକୁ ଦେଇଦେବୁ। ଆମେ ଗାଡ଼ି ଚଲେଇ ପାରିବୁ ନାହିଁ। ଆମର ଏଇଟା ହିଁ ଡାକରା। ଶୁଣନ୍ତୁ, ସାରା ବିଷୟ ପ୍ରଭାବ ପଡ଼ିବ, ଆମେ ଏଇଟା ଜାଣିଛୁ। ହେଲେ ଯେ ଆଜି ଆମେ ଗାଡ଼ି ନେଇନି, କାଲି ଆଜି ବର୍ତ୍ତମାନ ବାଟରେ କିଛି କିଛି ଦୁର୍ଘଟଣା ଘଟିଗଲା, ତାହେଲେ ମୋ ପିଲା ଛୁଆ ତ ଉପରେ ପ୍ରଭାବ ପଡ଼ିବ। ମୋ ପିଲା ଛୁଆ ମରିଯାଇଥିବେ, ମୁଁ ତ ନଥିବି। ହେଲେ ମୁଁ ଗାଡ଼ି ଚଲେଇ ଲାଭ କ'ଣ ପାଇବି? ହେଲେ ମୋ ଇଚ୍ଛାରେ ମୁଁ ଗାଡ଼ି ଚଲେଇବି, ମୋ ଇଚ୍ଛାରେ ମୁଁ ଗାଡ଼ି ଛାଡ଼ିବି। କାରଣ ବର୍ତ୍ତମାନ ମୋ ଇଚ୍ଛାରେ ମୁଁ ଗାଡ଼ି ଚଲାଉଥିଲି ଯେ ପର୍ଯ୍ୟନ୍ତ ମୋଦିର ପ୍ରଭାବ ନଥିଲା। ବର୍ତ୍ତମାନ ଯେଉଁ ପ୍ରଭାବ ମୋଦି ପକେଇଛି, ସେଥିପାଇଁ ମୁଁ ଗାଡ଼ି ଚଲେଇବିନି। ମୋ ଭାଇମାନେ ବି ସେଇ ନିଷ୍ପତ୍ତି ନେଇଛନ୍ତି, ଆମେ କି ଗାଡ଼ି ଚଲେଇବୁ ନାହିଁ। ତେଣୁକରି ଯାହା ଇଚ୍ଛା ହେବ ଚଲେଇବ। ଆମ ପାଖରେ ପଇସା ତ ଆଜ୍ଞା ନାହିଁ। ଆମେ ରାତି ପାଇଲେ ଆଜ୍ଞା ଦୁଇ ପଇସା ବାବୁ ଦେଲେ ଆମେ ଚଳିବୁ, ଆଉ 10,000 ଆମେ ଚଳୁଛୁ। ତେଣୁ ଆମେ ଗାଡ଼ି ଚଲେଇ ପାରିବୁ ନାହିଁ। ଆଉ ଇଏ ପଇସା ଆମେ 10 ଲକ୍ଷ ଦେଇପାରିବୁ ନାହିଁ କି 7 ବର୍ଷ ଜେଲ୍ ଯାଇପାରିବୁ ନାହିଁ।
ମୁଁ ଆଲୋକ ଜେନା, Petroleum Product Handling and Carriers Employees ୟୁନିୟନର ସହ ସମ୍ପାଦକ। ନାଇଁ, ଆମେ ପ୍ରଭାବ ପକାଇବା ପାଇଁ ଯେ ଆମ ଆନ୍ଦୋଳନକୁ ସମର୍ଥନ କରୁଛୁ, କିନ୍ତୁ ତରିକାରେ। ଯେହେତୁ ଆମେ ଗୋଟେ ତୈଳ ସେକ୍ଟରରେ କାମ କରୁଛୁ, ଏସେନ୍ସିଆଲ କମ୍ୟୁନିଟି, ତେଣୁ ଆମେ ଅନସଡନ୍ ବନ୍ଦ କରିପାରିବୁନୁ। ଆମେ ଆଗାମୀ ଦିନରେ ଷ୍ଟ୍ରାଇକ୍ ଆନ୍ଦୋଳନକୁ ଓହ୍ଲେଇବୁ, ଯେଉଁଟାକି ଜୋରଦାର ହେବ। ଆଉ ତୈଳ ପରିବହନ ଚାଳକମାନେ ଆ ଦେହରେ ସାରଥି ସାଜିବେ ଆନ୍ଦୋଳନରେ। ତୈଳ ବନ୍ଦ ହେଲେ ସବୁ ଜିନିଷ ଉପରେ ପ୍ରଭାବ ପଡ଼ିବ, ଜନତାଙ୍କ ଉପରେ ପ୍ରଭାବ ପଡ଼ିବ। ପ୍ରଭାବ ପଡ଼ିବା ଦ୍ୱାରା ଆମର ହକ୍ ଯେଉଁଟା ଆଇନ ଆଣିଛନ୍ତି ମୋଦି ସରକାର, କଳା ଆଇନ ଉଠିଯିବ ବୋଲି ଆମର ବିଶ୍ୱାସ। କିନ୍ତୁ ଆମ ତରଫରୁ, ୟୁନିୟନ ତରଫରୁ ଏ ପର୍ଯ୍ୟନ୍ତ ଡକରା ଦିଆଯାଇନି। ତୈଳ ୟୁନିୟନ ଯେଉଁଟା ଚାଲିଛି ପାରାଦୀପରେ, Petroleum Product Handling Carriers Employees Union, ଆର ସଭାପତିତ୍ୱ କରୁଛନ୍ତି ବସନ୍ତ ଭାଇ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍। କିନ୍ତୁ ଆମେ ଆମ ତରଫରୁ ଏ ପର୍ଯ୍ୟନ୍ତ ବନ୍ଦ କରିନାହୁଁ। ଆମେ 4 ଦିନ 5 ଦିନ ସମୟ ନେଇଛୁ। ଆସନ୍ତା କାଲି ରବିବାର ଆମକୁ ଭୁବନେଶ୍ୱର ଫେଡେରେସନ ଡାକରା ଦେଇଛି ସିଆଇଟିର। ଆମେ ସେଠି ଆଲୋଚନା ପରେ ଯାଇକି ଆମେ ନିଷ୍ପତ୍ତି ନେବୁ ଯେ କେଉଁଦିନ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ଆଜି ଯେଉଁ ବନ୍ଦ ହେଇଛି, ଡ୍ରାଇଭର ଯେହେତୁ ତା ଉପରେ ଆଟାକ୍ କରାଯାଇଛି, ସରକାର ଆଟାକ୍ କରିଛି, ସେ ଆପନେ ଆପ୍ ବନ୍ଦ କରିଛି, ମାନେ ନିଜକୁ ନିଜେ ଚଲେଇବିନି ବୋଲି ଆଉ ଗାଡ଼ି ଧିକାର କରିକି, ଡ୍ରାଇଭର ଚାକିରିକି ଧିକାର କରିକି ସେ ମାଲିକକୁ ଚାବି ଦେଇଦେବା ଉପରେ, ଚାବି ଦେବା ଚକରରେ ସେ ବନ୍ଦ କରି ରହିଛି। ମାଲିକ ଆସିଲେ ସେ ଚାବି ଦେଇଦେବ ବୋଲି କହୁଛି। କମ୍ପାନୀ କର୍ତ୍ତୃପକ୍ଷ ଜବରଦସ୍ତି କଲେ, ସେ ତଥାପି ମାନିଲେ ନାହିଁ ଯେ ଆମେ ଲୋଡ଼ କରିବୁ ନାହିଁ। ଏହା ହେଉଛି ମତ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।